ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଔଷଧୀୟ ଗୁଣ ବିଷୟରେ କହିବି, ଯାହାକି ଆମର ଚତୁଃପାର୍ଶ୍ୱରେ ସେ ଗଛ ଅଛି, କିନ୍ତୁ ତାହାକୁ କେମିତି ଆମେ ବିନିଯୋଗ କରିବା ଏବଂ କେଉଁ ରୋଗ ଦାଉରୁ ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ମୋର ଏଇ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ମୁହଁର କେମିତି ସବୁ ଦେଖାଦେଉଛି, ମୁହଁର କଳା ଦାଗ ଦେଖାଦେଉଛି, ବ୍ରଣ ଦେଖାଦେଉଛି। ଆମେ ସବୁବେଳେ ଯେଉଁ ବାହାର ଜିନିଷ ଆମେ କିଣିକି ଲଗାଉଛନ୍ତି, ସେଥିପାଇଁ ଆମ ମୁହଁର ବହୁତ ପ୍ରକାର ବ୍ରଣ ଦେଖାଦେଉଛି। ବ୍ରଣ ସବୁ ମାନେ କଞ୍ଚା ବେଳେ ଆମେ ଚିପି ଦେଲାବେଳକୁ ସବୁ କଳା ଦାଗ ହେଇଯାଉଛି। ଆମେମାନେ କେମିତି ସେ ବ୍ରଣ ଦାଗରୁ ରକ୍ଷା ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଟିପ୍ସ ମାଧ୍ୟମରେ କହୁଛି। ବନ୍ଧୁମାନେ ଦେଖନ୍ତୁ, ବ୍ରଣ ପାଇଁ କିଛି ଅଧିକ ଜିନିଷ କି ପଇସା ଖର୍ଚ୍ଚ ଦରକାର ନାହିଁ, କିନ୍ତୁ ଆମେ କେମିତି ଉପଶମ ପାଇପାରିବା। ଶିମିଳି ଗଛ ଦେଖିଥିବେ, ଶିମିଳି ଗଛ ଯେଉଁଟାକୁ ମାନେ ହୁଏ ଯେଉଁ ତୁଳା, ଶିମିଳି ତୁଳା ବୋଲି ଆମେ ଜାଣନ୍ତି। ଶିମିଳି ତୁଳା ସେ ଗଛରୁ ହୁଏ। ଶିମିଳି ଗଛ ତା ଚାରିପାଖ, ଗଛର ଚାରିପାଖ କଣ୍ଟା ହୋଇଥାଏ। ସେ ଶିମିଳି କଣ୍ଟାକୁ କ'ଣ କରିବେ? ତିନୋଟି କଣ୍ଟା ଆଣିବେ। ସେ ତିନୋଟି ସେ ଶିମିଳି ଗଛର କଣ୍ଟା ଆଣିବେ। ଆଣିକି ତାକୁ କ'ଣ କରିବେ? ତାକୁ ଟିକେ ଭଲ କରି ଶିଳ ପରିଷ୍କାର କରି ଧୋଇ ଦେଇକି ସେଥିରେ ଶିଳ ସହିତ ବାଟିଦେବେ। କଞ୍ଚା କ୍ଷୀରରେ ବାଟିବେ, ନହେଲେ ବାଟି ଦେଇକି କଞ୍ଚା କ୍ଷୀରରେ ଗୋଳେଇ ଦେବେ। ଗୋଳେଇ ଦେଇ ତାକୁ ମୁହଁରେ ଲଗେଇବେ। ଦିନକୁ 2ଥର ଲଗେଇବେ। ଲଗେଇଲା ପରେ ଦେଖିବେ, 7 ଦିନ ଲଗେଇଲା ପରେ ଆପଣଙ୍କର ଯେମିତି ବ୍ରଣ ହୋଇଥିବ, ସେ ବ୍ରଣ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବ। ଆଉ ଯଦି କଳା ଦାଗ ହେଇଥିବ, କଳା ଦାଗ ମଧ୍ୟ ଛାଡ଼ିଯିବ। ଆପଣମାନଙ୍କର ମୁହଁ ଚିକିଣିଆ ଦେଖାଯିବ, ଆପଣଙ୍କର ତ୍ୱଚା ବି ବହୁତ ନରମ ହେଇଯିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ ବନ୍ଧୁମାନେ, ଏକୁ ଲଗେଇ ସାରିବେ 7 ଦିନ, ତାପରେ କ'ଣ କରିବେ? କଞ୍ଚା ହଳଦୀ ସହିତ ବେସନ ମିଶେଇକି ଲଗେଇବେ। କଞ୍ଚା ହଳଦୀକୁ ପୁରା ଗୁଣ୍ଡ କରିଦେବେ, ନହେଲେ ବାଟିଦେବେ। ବାଟି ଦେଇକି ସବୁ କ'ଣ କରିବେ? ସାମାନ୍ୟ ବେସନ ମିଶେଇକି ଲଗେଇବେ। ଦେଖିବେ, ଆପଣଙ୍କର ମୁହଁ ବହୁତ ସୁନ୍ଦର ହେଇଯିବ। ଆପଣଙ୍କର ସୌନ୍ଦର୍ଯ୍ୟ ଯଦି ଆଗରୁ ନଥିବ ବି, ଆପଣଙ୍କର ମୁହଁର ସୌନ୍ଦର୍ଯ୍ୟ ପୁରାପୁରି ବହୁତ ସୁନ୍ଦର ଦେଖାଯିବ, ଆପଣମାନେ ସୁନ୍ଦର ଦେଖାଯିବେ। ଦେଖନ୍ତୁ ବନ୍ଧୁମାନେ, ଏଥିରେ ବିଶେଷ ପଇସା ଖର୍ଚ୍ଚ ନାହିଁ। ଶିମିଳି କଣ୍ଟା ଆଣିବେ, କଞ୍ଚା କ୍ଷୀରରେ ବାଟିକି ଲଗେଇବେ। 7 ଦିନ ପରେ କଞ୍ଚା ହଳଦୀ ସହିତ ବେସନ ମିଶେଇକି ଲଗେଇବେ। ଏମିତି ଲଗେଇବେ, ଆପଣମାନେ ନିଶ୍ଚିତ ଭାବେ ଉପଶମ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।